କୋରାପୁଟ ନବୋଦୟ ବିଦ୍ୟାଳୟରେ ଜଳଭଣ୍ଡାରରେ ବୁଡ଼ି 3 ଛାତ୍ର ମୃତ୍ୟୁ ଘଟଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜ଼ିଲ୍ଲା ଶିକ୍ଷା ଅଧିକାରୀ, ମଙ୍ଗଳ ଅଧିକାରୀ, ତହସିଲଦାର ଏବଂ ଏସଡିପିଓ ମିଳିତ ଭାବରେ ବିଦ୍ୟାଳୟ ହଷ୍ଟେଲ ଏବଂ ନଦୀ ପଠାରେ ତଦନ୍ତ କରିବା ସହିତ ସମସ୍ତ ରେକର୍ଡ ପତ୍ରର ଯାଞ୍ଚ କରିଛନ୍ତି। ଗୋଟିଏ ପଟେ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଦୋଷ ଦେଉଥିବା ବେଳେ ଅଭିଭାବକମାନେ କିନ୍ତୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଇଛନ୍ତି। ଯାଞ୍ଚ ସମୟରେ ପୋଷ୍ଟମର୍ଟମ ଗୃହ ନିକଟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତକାଲି ସ୍କୁଲ ପରୀକ୍ଷା ସରିବା ପରେ ସ୍କୁଲ ଫେରି ଜଳଭଣ୍ଡାରରେ ବୁଡ଼ି ଯାଇଥିଲେ 3 ଛାତ୍ର। କୋରାପୁଟ ନବୋଦୟ ବିଦ୍ୟାଳୟରେ ଜଳଭଣ୍ଡାରରେ ବୁଡ଼ି 3 ଛାତ୍ର ମୃତ୍ୟୁ ଘଟଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜ଼ିଲ୍ଲା ଶିକ୍ଷା ଅଧିକାରୀ, ମଙ୍ଗଳ ଅଧିକାରୀ, ତହସିଲଦାର ଏବଂ ଏସଡିପିଓ ମିଳିତ ଭାବରେ ବିଦ୍ୟାଳୟ ହଷ୍ଟେଲ ଏବଂ ନଦୀ ପଠାରେ ତଦନ୍ତ କରିବା ସହିତ ସମସ୍ତ ରେକର୍ଡ ପତ୍ରର ଯାଞ୍ଚ କରିଛନ୍ତି। ଗୋଟିଏ ପଟେ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଦୋଷ ଦେଉଥିବା ବେଳେ ଅଭିଭାବକମାନେ କିନ୍ତୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଇଛନ୍ତି। ଯାଞ୍ଚ ସମୟରେ ପୋଷ୍ଟମର୍ଟମ ଗୃହ ନିକଟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତକାଲି ସ୍କୁଲ ପରୀକ୍ଷା ସରିବା ପରେ ସ୍କୁଲ ଫେରି ଜଳଭଣ୍ଡାରରେ ବୁଡ଼ି ଯାଇଥିଲେ 3 ଛାତ୍ର।